2022କୁ ନେଇ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା। ଗୋଟିଏ ବର୍ଷରେ ଏଭଳି ଗୁଡ଼ାଏ ଘଟଣା ଘଟିଲା, ଯାହା ସମଗ୍ର ରାଜ୍ୟରେ ଚର୍ଚ୍ଚାକୁ ଆସିଲା ବଲାଙ୍ଗୀର। 2022 ଜାନୁଆରୀ ଆରମ୍ଭରେ ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଥିଲେ। ସେ ମାସରେ ପଞ୍ଚାୟତ ନିର୍ବାଚନକୁ ନେଇ ପୁଇଁତଳା ବ୍ଲକ ବିଲେଇସରଡ଼ା ଗାଁରେ 44 ଲକ୍ଷ ଟଙ୍କାରେ ହୋଇଥିଲା ସରପଞ୍ଚ ପଦ ନିଲାମ। 2022 ଫେବୃଆରୀରେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ହୋଇଥିଲା ଚାର୍ଜସିଟ୍ ଦାଖଲ। 2022 ମାର୍ଚ୍ଚ ମାସରେ ନକଲି ମଦ କାରଖାନା ଠାବ କରି 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲା ଡାକ୍ତରୀ ଛାତ୍ର ନିଶାନ୍ତଙ୍କ ଆତ୍ମହତ୍ୟା ଘଟଣା। ପାଟଣାଗଡ଼ ବ୍ଲକ ଜେଇଙ୍କୁ ହତ୍ୟା, ମାଓ ପୋଲିସ ମୁହାଁମୁହିଁ ସହ ହିଟ୍ ଆଣ୍ଡ ରନ୍ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲା। ଜୁନ୍ରେ ମାଟିପାତ୍ରରେ ବାହାଘର ଭୋଜି, ଜୁଲାଇ ମାସରେ ତହସିଲଦାରଙ୍କ ଜମି ଠକେଇ, କଣ୍ଟାବାଞ୍ଜିରେ ଚାରା ଘୋଟାଲା ରେଞ୍ଜରଙ୍କ ପୋଲ୍ ଖୋଲିଥିଲା ନ୍ୟୁଜ୍ 7।
ଗଲା ବର୍ଷ ଯେନ୍ତା କଟଲା ହେନ୍ତା ନାଇଁ କଟୁ, ଆହୁରି ଭଲସେ କଟୁ। କାରଣ ବିଗତ ବର୍ଷ ବହୁତ ଅସୁବିଧାରେ ବଲାଙ୍ଗୀର ଥିଲା। ଗୁଡ଼ାଏ ବୋଧେ ମର୍ଡ଼ର ହେଲା, ବହୁତ ମର୍ଡ଼ର ନୋ ଡାଉଟ୍ ଧରିଛନ୍ ସାଙ୍ଗେ ସାଙ୍ଗେ 2 ଦିନ, 5 ଦିନ, 7 ଦିନ ଭିତରେ, କିନ୍ତୁ ଗୁଡ଼ାଏ ମର୍ଡ଼ର ହେଇଛି। ତାପରେ ଓମିକ୍ରନ୍ ଯେତେବେଳେ ଆରମ୍ଭ ହେଇଥିଲା, ସେଟା ଚକା ପଞ୍ଝାରେ ବଲାଙ୍ଗୀର ଏତକ ଅଛେ, ତାହେଲେ କାଣା ହେବା ଯେ କିଏ ଜାଣିଛି, ଆଗକେ ଜଣା ବି ନାଇଁ ପଡ଼ବାର୍ ତାହେଲେ। ହଁ, ରାଜ୍ୟ ସାରା ଚର୍ଚ୍ଚା ବଲାଙ୍ଗୀର ସବୁଦିନ ରହିଆସିଛି। ମୁଇଁ ଜାଣିଲା ଭିତରେ ବିଗତ 40 ବର୍ଷ ଭିତରେ ତ ବଲାଙ୍ଗୀର ଥିସି ଚର୍ଚ୍ଚାରେ ଏକା।
2022 ଟିକେ ଅଧିକା ଚର୍ଚ୍ଚିତ ଘଟଣା ଗୁଡ଼ାକ ଘଟେଇଦେଲା ଏବଂ ଗଣମାଧ୍ୟମରେ ସେସବୁ ଅନେକ ଥର ପ୍ରକାଶିତ ଏବଂ ପ୍ରସାରିତ ହେଇଛେ, ଯାହାକି ସାରା ରାଜ୍ୟକୁ ଚଞ୍ଚଳ କରିଦେଇଛି। ବିଭିନ୍ନ ସମୟରେ ଦାଦନକୁ ନେଇକରି ଯେଉଁ ଚର୍ଚ୍ଚା ହୁଏ, ପୋଲିସ ଏବଂ ଦାଦନ ସର୍ଦ୍ଦାରଙ୍କର ଯେଉଁ ମଧୁଚନ୍ଦ୍ରିକା, ସେଇଟା ସ୍ପଷ୍ଟ ପ୍ରମାଣିତ ହେଇଗଲା ଏବଂ ଜଣେ SDPO ନିଲମ୍ବିତ ମଧ୍ୟ ହେଲେ।
2019, 2020, 2021 ଯେନ୍ ହିସାବରେ ଯାଇଥିଲା, ସମସ୍ତେ ଆଶା କରିଥିଲେ ଯେ 2022ଟା ସମସ୍ତଙ୍କ ଲାଗି ବହୁତ କିଛି ଭଲ ଧରିକରି ଆସବା। ଲେକିନ୍ 2022 ଆରମ୍ଭରୁ ବଲାଙ୍ଗୀର ଏନ୍ତା ଘଟଣା ମାନେ ଘଟିଗଲା, ଯେନ୍ଟାକି ପୁରା ବଲାଙ୍ଗୀର ଗଣମାଧ୍ୟମକେ ଚଳଚଞ୍ଚଳ କରିଦେଲା। ଚାରିଆଡ଼େ ବହୁତ ମାନେ ଚର୍ଚ୍ଚା ହେଇଗଲା, ବହୁତଟେ ଜିନିଷ ହେଇଗଲା। ମୋର କହିବାର ହିସାବରେ ଆଜି ଶେଷ ଦିନରେ ମୁଁ ଏଇଟା ଭାବୁଛେ କି ବଲାଙ୍ଗୀରକେ ଆମେ ଭଲ୍ ଜିନିଷ ଲାଗି ଯେନ୍ତା ସମସ୍ତେ ସୋର କରିପାରମା, ହେନ୍ତା କିଛି କରୁ।